ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲେ ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ତ୍ରାହି ମାಂ।
ମହାବାହୁ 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 ତ୍ରାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାଂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାଂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ, ମହାବାହୁ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ଦେବଦେବ ବଳଦେବ ଯୋଗମାୟା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମହାରାଜଙ୍କର ଶ୍ରୀପାଦ କରକମଳରେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଇ ଆରମ୍ଭ କରୁଛେ ସେ ଭକ୍ତଙ୍କର ଦିବ୍ୟ କଥା।
ଜୟ।
କାରଣ କବୀରଙ୍କର କଥା, କେତେ ଭକ୍ତମାନଙ୍କର କଥା, ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଖାଲି ଭଜନରେ ହିଁ ତାଙ୍କ ଜୀବନକୁ ସେ ବିତେଇଛନ୍ତି। କିନ୍ତୁ ଏଇନା ଆମେ ଭଜନ କରୁନେ, ଭୋଜନ କରୁଛେ, ହରି ମୁଖ ହଉନେ, ହରି ବିମୁଖ ହଉଛେ। ଆଉ ହରି ବିମୁଖ ହେଲେ କ'ଣ ହୁଏ? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରୁଛନ୍ତି, ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ତ ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଜୟ।
ଯେଉଁମାନେ ହରିଙ୍କର ବିମୁଖ ସେ ପ୍ରାଣୀ ହେଉଛନ୍ତି ପଶୁଙ୍କ ସହିତ ସମାନ। ଖାଲି ସିନା ମଣିଷ ଦେହଟା, କିନ୍ତୁ ପଶୁ ସଦୃଶ, ପଶୁଙ୍କ ସହିତ ସେମାନେ ସମାନ। ତାହେଲେ କେତେ ମହାପୁରୁଷ, କେତେ ସାଧୁ, କେତେ ସନ୍ଥମାନେ ସମସ୍ତେ ତାଙ୍କ ଜୀବନକୁ ସମର୍ପିତ କରି ଭଗବାନଙ୍କୁ ଡାକିଛନ୍ତି ଆଉ ଭଗବାନଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା ହିଁ କରିଛନ୍ତି। ତ ସେଇମାନଙ୍କ ଭିତରେ ଜଣେ ଭକ୍ତ, ଯେଉଁ ଭକ୍ତଙ୍କ ନାଁ ହେଉଛନ୍ତି ବୋଲେ ନାନକ ଭଗବାନ କି
ଜୟ।
ଯାହାଙ୍କ ନାଁ ହେଉଛନ୍ତି ନାନକ। ତ ନାନକ ଷୋଡ଼ଶ ଶତାବ୍ଦୀ ସମୟରେ ପ୍ରଗଟ ହେଇଥିଲେ ଏବଂ ସେ ଗ୍ରନ୍ଥ ସାହେବକୁ ସଂକଳନ କରିଥିଲେ ଏବଂ ଭଗବାନଙ୍କ ପାଖରେ ହିଁ ତାଙ୍କ ଜୀବନର ସେ ସର୍ବସ୍ୱ ସମର୍ପଣ କରିଦେଇଥିଲେ। କାରଣ ସେଇ ପରମ ଦୟାଳୁ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଟେ ସମର୍ପିତ ମାନବର ଭାବକୁ ଦେଖି ଜଗନ୍ନାଥ ତାର ଉପରେ ପ୍ରୀତ ହେଇଯାନ୍ତି। ନାନକ ଜଣେ ସମ୍ପୂର୍ଣ୍ଣ ସମର୍ପିତ ମାନବ ଥିଲେ ଏବଂ ପିଲାବେଳୁ ବାଲ୍ୟକାଳରୁ ଧୀରେ ଧୀରେ ଯେତେବେଳେ ବଡ଼ ହେଲେ ଆହୁରି ଭଗବାନଙ୍କ ପ୍ରତି ଭକ୍ତି ବଢ଼ିବାରେ ଲାଗିଲା, ଆହୁରି ଭଗବାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିବାରେ ଲାଗିଲା, ଆହୁରି ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିବାରେ ଲାଗିଲା। ଆଉ ଯେତେବେଳେ ଭଗବାନଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ବଢ଼ିବାରେ ଲାଗିଲା, ଭଗବାନ ଆହୁରି ସଦୟ ହେଲେ, ଯାହାଫଳରେ କି ତାଙ୍କର ଜ୍ଞାନର ଉଦୟ ହେଲା। ତାଙ୍କ ଭିତରେ ସେ ଦିବ୍ୟ ଜ୍ଞାନ ବା ସେ ଜ୍ଞାନର ଉଦୟ ହେଲା। କାରଣ ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ।
ଜୟ।
ମୁଁ ଯାକୁ ସଦୟ ହେଇଯାଏ, ତାର ଜ୍ଞାନ ହିଁ ଉଦୟ ହୁଏ। ତାହାର ନଈରେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ନାନକଙ୍କ ଉପରେ ସଦୟ ହବାରୁ ନାନକ ଗ୍ରନ୍ଥ ସାହେବକୁ ସଂକଳନ କଲେ, କାରଣ ସେ ସବୁ କିଛି କରିପାରନ୍ତି, କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ। ସେଥିପାଇଁ ଅତି ସୁନ୍ଦର ଭାବରେ ଜଣେ ସନ୍ଥ ତାଙ୍କର ଭାବକୁ ନିବେଦନ କଲେ। କ'ଣ କହିଲେ? ମୁକକୁ ବାଚାଳ କରିପାର ତୁମେ,
ମୁକକୁ ବାଚାଳ କରିପାର ତୁମ୍ଭେ।
ମୁକକୁ ବାଚାଳ କରିପାର ତୁମେ,
ମୁକକୁ ବାଚାଳ କରିପାର ତୁମ୍ଭେ।
ଖର୍ପ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମ୍ଭେ ସବୁ କରିପାର ଦେବତା।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା, ତୁମେ ସବୁ କରିପାର ଦେବତା।
ଜୟ।
ସେ ସବୁ କିଛି କରିପାରନ୍ତି, ମୁଖକୁ ମଧ୍ୟ ବାଚାଳ, ବାଚାଳକୁ ମଧ୍ୟ ମୁଖ ସେ କରିପାରନ୍ତି। ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣ ପଦ ମହାପ୍ରଭୁ ଜଗତନାଥ ଜଗନ୍ନାଥ। ତ ଷୋଡ଼ଶ ଶତାବ୍ଦୀ ବେଳକୁ ତାଙ୍କର ଲୀଳା ବା ଗ୍ରନ୍ଥ ସାହେବ ସଂକଳନ ହେଲା ଏବଂ ସେ 1580 ଖ୍ରୀଷ୍ଟାବ୍ଦରେ ଆସିଲେ କେଉଁଠିକି ନା ଯେଉଁଠି ସବୁ ପୁରିକିରି ଅଛି, ଧନ ହଉ, ଲକ୍ଷ୍ମୀ ହଉ, ବିଦ୍ୟା ହଉ, ସବୁ ସେଇ ସ୍ଥାନରେ ପୁରିକିରି ଅଛି। ଆଉ ସେ ସ୍ଥାନ ନା କ'ଣ? ବଡ଼ ଶ୍ରୀ ପୁରୁଷୋତ୍ତମ ଧାମ କି ପୁରୁଷୋତ୍ତମ ଧାମ ଗୋଟିଏ ଏମିତିଆ ଧାମ, ଥରେ ଯୁଧିଷ୍ଠିର ଖୋଜି ଖୋଜି ଯାଇଥିଲେ ଲୋମଶ ମୁନିଙ୍କ ନିକଟକୁ ମହାଭାରତ ଯୁଦ୍ଧରେ ଜୟ କରିବା ପାଇଁ।
ଜୟ।
ଲୋମଶ ମୁନି ଏତେ ପ୍ରାଚୀନ ମୁନି ଯେ ଯେତେବେଳେ ବ୍ରହ୍ମାଙ୍କର ଆୟୁ ପୂରଣ ହେଇଯାଇଥାଏ, ସେତେବେଳେ ଲୋମଶ ମୁନିଙ୍କର ଗୋଟିଏ ଲୋମ ସ୍ଖଳିତ ହେଇଯାଏ। ଯୁଧିଷ୍ଠିର କହିଲେ ବୋଧି ପ୍ରାଚୀନ, ସବୁଠୁ ପୁରାତନ, ସେଥିପାଇଁ ଆଙ୍କ ଆଶୀର୍ବାଦ ନେଲେ ମୋ ଜୀବନ ଧନ୍ୟ ହେଇଯିବ। ଲୋମଶ ମୁନିଙ୍କର ଆଶୀର୍ବାଦ, ଲୋମଶ ମୁନି କହିଲେ ମୋ ଆଶୀର୍ବାଦ ନୁହେଁ, ତମେ ସାତକଳ୍ପ ପର୍ଯ୍ୟନ୍ତ ଜୀବିତ ଥିବା ସେ ମାର୍କଣ୍ଡଙ୍କ ଆଶୀର୍ବାଦ ନିଅ। ଯାଇ ପହଞ୍ଚିଲେ ମାର୍କଣ୍ଡଙ୍କ ନିକଟରେ। ମାର୍କଣ୍ଡ କହିଲେ ନା ନା, ମୋ ଆଶୀର୍ବାଦ ନୁହେଁ, ତମେ ଗୋଟେ କାମ କର, ନାଡ଼ି ଜଙ୍ଗରେ ଥିବା ଏକ ବକ, ଜଣେ ସାଧୁ ଜଣେ ବଗ ରୂପରେ ସାଧନା କରୁଛନ୍ତି, ତମେ ତାଙ୍କ ଆଶୀର୍ବାଦ ନିଅ। ଯାଇ ପହଞ୍ଚିଲେ ସେଠି, ସେ କହିଲେ ନା ମୁଁ ବଡ଼ ନୁହେଁ, ଅକୁପାରରେ ଗୋଟେ କୁର୍ମଟି ଅଛି, ଗୋଟେ କୁମ୍ଭୀରଟି, ସିଏ ତମକୁ ଆଶୀର୍ବାଦ କଲେ ତମର ଆୟୁ ଯଶ ବଳ ବିଦ୍ୟା ବୃଦ୍ଧି ହବ। ଏବଂ ସେ ଅକୁପାର କୁର୍ମ କହିଲା ନା ନା, ମୁଁ ବଡ଼ ନୁହେଁ, ବଡ଼ ହେଉଛି କଳ୍ପବଟ, କଳ୍ପ କଳ୍ପ ଥିବାରୁ ତା ନାଁ ହେଲା କଳ୍ପବଟ। କଳ୍ପବଟ କହିଲେ ମୁଁ ବଡ଼ ନୁହେଁ, ସବୁଠୁ ବଡ଼ ହେଉଛନ୍ତି ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ନୀଳାଚଳ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏକି ସେଠି ଦାରୁ ବ୍ରହ୍ମ ଉପରେ ଅଛନ୍ତି। କେମିତି ଅଛନ୍ତି? ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଆହା, ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଆହା, ସଂସାର ଛନ୍ଦିଛି ନିଜେ,
ସଂସାର ଛନ୍ଦିଛି ନିଜେ।
ଆହା, ସଂସାର ଛନ୍ଦିଛି ନିଜେ,
ସଂସାର ଛନ୍ଦିଛି ନିଜେ।
ମହିମା ମେରୁ।
ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ। ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ବୋଲ ଭକ୍ତବତ୍ସଲ ଭଗବାନ କି ତ 1580 ଖ୍ରୀଷ୍ଟାବ୍ଦରେ ଆସିଲେ ସେ ଦାରୁ ବ୍ରହ୍ମକୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ।
ଜୟ।
କାରଣ ଜଗନ୍ନାଥ ସବୁ ଶାସ୍ତ୍ରରେ ଅଛନ୍ତି ଆଉ ଦାରୁ ଶରୀରକୁ ଧରି ସେ ମଣିଷ ଭାବରେ ସେ ଲୀଳା କରୁଛନ୍ତି। କେମିତି ନା ଏ କଥା ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଜୈମିନୀ ମୁନି ଋଷିମାନଙ୍କୁ ସମସ୍ତଙ୍କୁ କହୁଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେ ସର୍ବପ୍ରାଚୀନ ଜଗତରନାଥ ଜଗନ୍ନାଥ, ଯିଏ ଦାରୁ ଶରୀରକୁ ଧାରଣ କରି ମଣିଷ ଭଳିଆ ଲୀଳା କରୁଛନ୍ତି, ସିଏ ହେଲେ ଜଗତରନାଥ ଜଗନ୍ନାଥ। ତ ସେଇଥିପାଇଁ ଇଏ ଯାଇ ସେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମಂ, ସର୍ବେଷାଂ ସର୍ବକ୍ଷେତ୍ରାନାଂ ରାଜା ଶ୍ରୀ ପୁରୁଷୋତ୍ତମಂ, ଯେ କ୍ଷେତ୍ରମାନଙ୍କ ଭିତରେ ରାଜା ସେ ପୁରୁଷୋତ୍ତମ କ୍ଷେତ୍ର, ଯେ ମାନେ ଦେବତାମାନଙ୍କ ଭିତରେ ରାଜା ସେ ମାନେ ସ୍ୱୟଂ ନିଜେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ସେଇଠି ହିଁ ସାକ୍ଷାତ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ କୃପା କରୁଣାକୁ ପ୍ରଦାନ କରୁଛନ୍ତି। ତ ସେଇଠି ଜଗନ୍ନାଥ ମହାପ୍ରଭୁ ଦାରୁ ସ୍ୱରୂପରେ ଅଛନ୍ତି। କାରଣ ଦାରୁ ଅର୍ଥ କ'ଣ ନା ଋକ୍ ବେଦର ଦଶମ ମଣ୍ଡଳର ସେ 55 ସୂତ୍ରରେ କୁହାଗଲା, ଅଦୋ ଯଦାରୁ ପ୍ଲବନ୍ତେ ସିନ୍ଧୁ ପାରେ ଅପରୁଷଂ ତଦା ରବସ୍ୟ ଦ୍ରୋହଣ ତେନ ଗଚ୍ଛନ୍ତି ପରସ୍ପରಂ। ବୋଲେ ଦାରୁ ବ୍ରହ୍ମ ଭଗବାନ କି।
ଜୟ।
ତ ଦାରୁ ବ୍ରହ୍ମ, ଦାରୁ ହେଉଛନ୍ତି ସ୍ୱୟଂ ନିଜେ ସାକ୍ଷାତ ବ୍ରହ୍ମଙ୍କ ସ୍ୱରୂପ। ଦ୍ରୁହଣ ଅର୍ଥ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ ସମସ୍ତେ ଯାଇ ଜଗନ୍ନାଥଙ୍କ ନିକଟରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଜନ୍ମ ଜୀବନକୁ ସାର୍ଥକ କରନ୍ତୁ। ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ତ ବିପଦର ମୁକ୍ତ ହେବା ପାଇଁ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକ, ଦୁଃଖ ଦୂରୀଭୂତ ହେବା ପାଇଁ ସେ ଦାରୁଙ୍କ ନିକଟରେ ଯାଇ ସ୍ତୁତି କର, ପ୍ରାର୍ଥନା କର, ଦେଖିବ ନିଶ୍ଚିତ ଭାବରେ ଜଗନ୍ନାଥ କୃପା କରିବେ। ଦ୍ରୁହଣ ତେନ ଗଚ୍ଛନ୍ତି ପରସ୍ପରମ। ତ ପୁଣି ବେଦାନ୍ତରେ ମଧ୍ୟ ମହାପ୍ରଭୁଙ୍କର କଥା ବ୍ୟାଖ୍ୟା ହେଇଛନ୍ତି, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷଂ ସହସ୍ରପାଦ। ତ ସେ ଜଗନ୍ନାଥ ସହସ୍ର ଶୀର୍ଷ, ସହସ୍ରାକ୍ଷ ଆଉ ସହସ୍ରପାଦ। ପୁଣି ଶ୍ଵେତଶୂଦ୍ର ଉପନିଷଦରେ କୁହାଗଲା, ଅପାଣିପାଦ ଯବନ ଗ୍ରହିତା ପଶ୍ଚାତ ଚକ୍ଷୁଚ ଶୃଣୋତି କର୍ଣ୍ଣା। ଅପାଣିପାଦ ୟବନ ଗ୍ରହିତା ପଶ୍ଚାତ ଚକ୍ଷୁଚ ଶୃଣୋତି କର୍ଣ୍ଣ। ଅର୍ଥ ଯାଙ୍କର ବିନା କାନରେ, ବିନା ହାତରେ, ବିନା ଗୋଡ଼ରେ ସବୁ କିଛି କରନ୍ତି। ସେଥିପାଇଁ ଗୋସ୍ୱାମୀ କହିଲେ, ବିନୁ ପଦ ଚଲଇସୁ ନୌ ବିନୁ କାନା। ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କର ବିନୁ କରମ ଅନେକ ବିଧି ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଅପାଣିପାଦ ଯବନ ଗ୍ରହିତା ପଶ୍ଚାତ ଚକ୍ଷୁଚ ଶୃଣୋତି କର୍ଣ୍ଣ।
ଜୟ।
ଯାଇ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କଲେ। ଦର୍ଶନ କରିବେ କ'ଣ ଠିକ ସିଂହଦ୍ୱାରରେ ଅଛନ୍ତି ସେବକମାନେ ଯବନ ବୋଲି ଭାବି ମନା କରିଦେଲେ, ତମେ ନା, ତମେ ଦର୍ଶନ କରିବା ପାଇଁ ଯାଇପାରିବ ନାହିଁ। ଏ ସମୟରେ ୟାଙ୍କ ମନ ଦୁଃଖ ହେଲା। ଇଏ ଯାଇକି ସମୁଦ୍ର କୂଳରେ ସେଠି ଉପସ୍ଥିତ ଥାଇ ସମୁଦ୍ର କୂଳକୁ ଦର୍ଶନ କରୁଛନ୍ତି, କାରଣ ପ୍ରକୃତିକୁ ଦେଖୁଛନ୍ତି ନା, ଭଗବାନ ତ ସେ ପ୍ରକୃତିକୁ ସୃଷ୍ଟି କରିଛନ୍ତି। ଆଉ ସେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦର୍ଶନ କରି ସେ ସେଇଠି ଜଗନ୍ନାଥକୁ ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି ଏବଂ ସନ୍ଧ୍ୟା ଧୂପ ଜଗନ୍ନାଥଙ୍କ ପାଖରେ ଭୋଗ ଦିଆଉଛନ୍ତି। ପାଳିଆ ପୂଜା ପଣ୍ଡା ଜଗନ୍ନାଥକୁ ଓಂ କ୍ରୀଂ କୃଷ୍ଣାୟ ଗୋପୀ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ନମଃ ସ୍ୱାହା କହି ଚଳୁ ଟେକେଇ ଦେଲା ବେଳକୁ ସେ ମହାପ୍ରସାଦ ଧୀରେ ଧୀରେ ଉଡ଼ିକି ଯାଇକି ସମୁଦ୍ର ପାଖରେ ପହଞ୍ଚିଲା। ତାହେଲେ କେତେ ବଡ଼ ଭକ୍ତ ଥିଲେ। ମହାପ୍ରସାଦ, ମହାପ୍ରସାଦ ଏମିତି ଏକ ପ୍ରସାଦ, କାରଣ ଆମେ ସମସ୍ତେ ଦୁଇଟି ଜିନିଷ ଚାହେଁ, କ'ଣ? ଗୋଟିଏ ଭୋଗ ଆଉ ଗୋଟିଏ ମୋକ୍ଷ। କେମିତି ଭୋଗ ବାସନା ରହିବୁ, ଶାନ୍ତିରେ ରହିବୁ, ଶାରୀରିକ ଭୋଗ ରହିବୁ, ଶାରୀରିକ ବାସନାରେ ରହିବୁ, ସମସ୍ତେ ଚାହାନ୍ତି। ଆଉ ମୋକ୍ଷ ତ ସମସ୍ତଙ୍କର ଉଦ୍ଦେଶ୍ୟ, ବୈକୁଣ୍ଠକୁ ଯିବା ସମସ୍ତଙ୍କ ଉଦ୍ଦେଶ୍ୟ। ତ ଭୋଗ ଆଉ ମୋକ୍ଷ। ତ ତାହେଲେ ମହାପ୍ରସାଦକୁ ପାଇଲେ ମଧ୍ୟ ଆମକୁ ଅତ୍ୟନ୍ତ ଆନନ୍ଦ ଲାଗିଥାଏ। କାହିଁକି ନା କାରଣ ଏଇ ମହାପ୍ରସାଦକୁ ସାଧାରଣ ମଣିଷ ତିଆରି କରୁନାହାନ୍ତି, କିଏ ନା ମା ଭଗବତୀ କୃପାମୟୀ ଲକ୍ଷ୍ମୀ। ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀ ଶବ୍ଦ ସୃଷ୍ଟି ହେଇଛନ୍ତି। ଯିଏ ଆମ ଲକ୍ଷ୍ୟକୁ ପୂରଣ କରନ୍ତି ସେ ହେଉଛନ୍ତି ଲକ୍ଷ୍ମୀ। ଏ ଲକ୍ଷ୍ମୀ ହିଁ ସେ ମହାପ୍ରସାଦକୁ ତିଆରି କରନ୍ତି। ତ ସେଇ ମହାପ୍ରସାଦ, କାରଣ ଏଇ କଥା ଅତି ସୁନ୍ଦର ଭାବରେ ମଧ୍ୟ ସନ୍ଥମାନେ କହୁଛନ୍ତି। କ'ଣ କହୁଛନ୍ତି? କୈବଲ୍ୟ ପାଇଁ ମନ ଝୁରିଲା,
କୈବଲ୍ୟ ପାଇଁ ମନ ଝୁରିଲା।
ଆହା, କୈବଲ୍ୟ ପାଇଁ ମନ ଝୁରିଲା।
କୈବଲ୍ୟ ପାଇଁ ମନ ଝୁରିଲା।
ବୋଲ ଜଗନ୍ନାଥ ମହାପ୍ରଭୁ କି ତ କୈବଲ୍ୟ ପାଇଁ ମନ ଝୁରିଲା।
ଜୟ।
ଜଗନ୍ନାଥ ମହାପ୍ରଭୁଙ୍କ ସବୁଠୁ ପ୍ରିୟ ସ୍ଥାନ ହେଉଛି ଆନନ୍ଦ ବଜାର। ଯୋଉଠି ମହାପ୍ରସାଦ ମିଳେ, ଆନନ୍ଦ ହିଁ ଆନନ୍ଦ ସେ ସ୍ଥାନରେ। ସେତେ ବଜାର ହେଉଛି ଆନନ୍ଦ ବଜାର। ମହାପ୍ରସାଦ ଜଗନ୍ନାଥକୁ ଦିଆଯାଉଛନ୍ତି, କିନ୍ତୁ ସେଠି ମହାପ୍ରସାଦ ନାହିଁ, ସବୁ ମହାପ୍ରସାଦ ଯାଇକି ସମୁଦ୍ର କୂଳରେ ସେଇ ଭକ୍ତଙ୍କ ପାଖରେ। ତାହେଲେ ଦେଖନ୍ତୁ ଜଗନ୍ନାଥ କେଡ଼େ ଭକ୍ତ ବତ୍ସଳ। ମହାପ୍ରସାଦ ଉଡ଼ିଲା, କାରଣ ଜଗନ୍ନାଥ ମହାପ୍ରସାଦ ପାଇବା ପାଇଁ ବହୁତ ଭଲ ପାଆନ୍ତି। ମା ଲକ୍ଷ୍ମୀ ମହାପ୍ରସାଦକୁ ତିଆରି କରନ୍ତି ଏବଂ ଏ ମହାପ୍ରସାଦର ମାନେ ଯିଏ ୟାକୁ ତିଆରି କରନ୍ତି ସେମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପରେ ସୁଆର ମହାସୁର ସେବକମାନେ ସମସ୍ତେ ଦକ୍ଷିଣ କାଳୀଙ୍କର ସିନ୍ଦୁରକୁ ମାରିକି ଯାଆନ୍ତି ଏବଂ ଦକ୍ଷିଣ କାଳୀଙ୍କର ଶକ୍ତି ତାଙ୍କ ଉପରେ ଆସିଯାଏ। ଯଦି ଆଉ କେଉଁ ଠାକୁରଙ୍କର ବା ଦିଅଙ୍କର ତିଳକ ପିନ୍ଧିକି ଯିବେ ତାହେଲେ ତାହା ହେଇପାରିବ ନାହିଁ, କେବଳ ଦକ୍ଷିଣ କାଳୀଙ୍କ ସିନ୍ଦୁର ସେ ପିନ୍ଧିକିରି ଯିବେ। ଏବଂ ଥିବେ ରୋଷ ଗଣେଶ, ଗଣପତି ଭଗବାନ ଆଶୀର୍ବାଦ କରିବେ, ଗଣେଶଙ୍କ ଆଶୀର୍ବାଦ ନେଇ ଯିବେ, ରୋଷେଇ ଆରମ୍ଭ କରିବେ ଏବଂ ସେମାନେ ପେଟେ ଖାଇକିରି ଯିବେ। କାହିଁକି ନା ରୋଷେଇ କରୁ କରୁ ଯଦି ଏ ଅମୃତ ଖାଦ୍ୟ ଉପରେ ଟିକେ ନଜର ପଡ଼ିଯାଏ ତାହେଲେ ଜଗନ୍ନାଥ ତାକୁ ପ୍ରସାଦ ରୂପରେ ଭୁଞ୍ଜି ପାରିବେ ନାହିଁ। ପୁଣି ମହାପ୍ରସାଦର ଶୁଦ୍ଧତା ଆଣିବା ପାଇଁ ପୁରୀ ଶ୍ରୀମନ୍ଦିରରେ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ପ୍ରଦାୟିନୀ କୁତାମ ଚଣ୍ଡୀ ଭାବରେ ସେ ୟାକୁ ସୁରକ୍ଷା ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ ଶ୍ରୀମନ୍ଦିରରେ ମଧ୍ୟ ଗୋଟିଏ କୁକୁରଟି ପୂଜା ପାଏ। କେମିତି ପୂଜା ପାଏ ନା କହିବାର ଉଦ୍ଦେଶ୍ୟ ହେଲା, ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମା ନମସ୍ତେ ଜଗତାଧାର ଶଙ୍ଖଚକ୍ର ଗଦାଧରମ ଜନ୍ନାଭି ପଙ୍କଜା ଦେବା ଜାତ ହଂ ବିଶ୍ୱ ସୃଷ୍ଟିକୃତ। ବ୍ରହ୍ମା ମନ୍ଦିର ଯେତେବେଳେ ମାନେ ଯେତେବେଳେ ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କରୁଥିଲେ, ପିଣ୍ଡିକା ପ୍ରତିମା ଯୋଗ ଇତି ପ୍ରତିଷ୍ଠା, ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କଲାବେଳକୁ ହଠାତ୍ ଗୋଟେ କୁକୁରଟେ ଆସି ମନ୍ଦିର ଭିତରେ ପ୍ରବେଶ କଲା। କୁକୁରକୁ ଦେଖି ବ୍ରହ୍ମା କହିଲେ, ତୋର କ'ଣ ଆବଶ୍ୟକ? ନା ମୋର କିଛି ସେବା ପାଇବାର ଆବଶ୍ୟକ ଅଛି। ଏ ସମୟରେ ବ୍ରହ୍ମା କହିଲେ ଯେ ଦେଖ କେତେ ଦେବତା ମାନେ ସବୁଠି ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଅଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବେସ୍ତବେ ଅର ବେଦେ ସାଙ୍ଗ ପଦୋ କର୍ମୋପନିଷଦେ ଅର ଗାୟନ୍ତିଂ ଜଂ ସାମଗାହା ଧ୍ୟାନା ବସ୍ତି ତଦଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନ ୟସ୍ୟାନ୍ତକ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏଇ ମହାପ୍ରସାଦ ଏମିତି ଏକ ମହାପ୍ରସାଦ, ଯେଉଁ ମହାପ୍ରସାଦ କି ମା ଲକ୍ଷ୍ମୀ ତିଆରି କରନ୍ତି, ଜଗନ୍ନାଥ ଭକ୍ତ ପାଇଁ ପାଇଲେ ନାହିଁ। ଏଇ ସମୟରେ ସେଇ ସମୟରେ ଗଜପତି ଥାନ୍ତି କିଏ ନା ଗଜପତି ରାଜା ମୁକୁନ୍ଦ ଦେବ। ଜଗନ୍ନାଥ ଯାଇ ମୁକୁନ୍ଦ ଦେବକୁ ସ୍ୱପ୍ନ ଆଦେଶ କଲେ ଏବଂ ସ୍ୱପ୍ନ ଆଦେଶ କରି କହିଲେ, ହେ ମୁକୁନ୍ଦ ଦେବ, ତମେ ଭକ୍ତକୁ ମୋର କଷ୍ଟ ଦେଇଛ, ଭକ୍ତକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରିଲ ନାହିଁ, ମୋ ଭକ୍ତ ମୋତେ ଦର୍ଶନ କରିପାରିଲା ନାହିଁ, ବହୁତ ବଡ଼ ଭୁଲ କାମ ତମେ ସବୁ କଲ। କାରଣ ଗଜପତି ହେଲେ ଜଗନ୍ନାଥଙ୍କର ଆଦ୍ୟ ସେବକ, ମହାପ୍ରଭୁଙ୍କ 36 ନିଯୋଗ, 119 ପ୍ରକାର ସେବା, କେତେ ସେବା ମହାପ୍ରଭୁ ଜଗନ୍ନାଥ ପାଉଛନ୍ତି, ତଥାପି ମଧ୍ୟ ଜଗନ୍ନାଥ କହୁଛନ୍ତି ମୋର ସେବାର ଆବଶ୍ୟକ ନାହିଁ, ମୋ ଭକ୍ତ ସେବା ତମେ ଟିକେ କରିଦିଅ ନା, ତାହେଲେ ଦେଖିବ। କାରଣ ମହିମଣ୍ଡଳରେ ଏମିତିଆ ଦିଅ ଆପଣ ଖୋଜିକି ପାଇପାରିବେ ନାହିଁ। କାହିଁକି? ମହିମଣ୍ଡଳରେ ନାହିଁ ଏମିତି ଦିଅ ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ମହିମଣ୍ଡଳରେ ନାହିଁ ଏମିତି ଦିଅ ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ,
ସଦା
ଝରଇ ଲୁହ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଏଇ ସମୟରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କ'ଣ କଲେ ନା ସାଙ୍ଗେ ସାଙ୍ଗେ ମୁକୁନ୍ଦ କୃଷ୍ଣକୁ ଆଦେଶ ଦେବାରୁ ତାଙ୍କୁ ନେଇ ଆସିଲେ ଏବଂ ନାନକ ସିଂହଦ୍ୱାରକୁ ପ୍ରବେଶ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ନାନକ ତାଙ୍କ ହାତରେ ମଧ୍ୟ ରାଜାଙ୍କୁ ସବୁ ସେବକମାନଙ୍କୁ ଜଗନ୍ନାଥକୁ ଦର୍ଶନ କରିଦେଲେ ଏବଂ ଏମାନେ ଜଗନ୍ନାଥକୁ ଦର୍ଶନ କରି ଆହ୍ଲାଦିତ ହେଲେ, ଆମେ କେଡ଼େ ବଡ଼ ଭୁଲ କାମ କରିଛେ, ଆରେ ଇଏ ଜଗନ୍ନାଥକୁ ଏଡ଼େ ବଡ଼ ଭକ୍ତ ମାନେ ଯିଏ ହାତରେ ଜଗନ୍ନାଥକୁ ଦର୍ଶନ କରିଦେଉଛି, କାରଣ ଆମ ଶରୀର ଭିତରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ନା।
ଜୟ।
ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ, ଈଶ୍ୱର ବସେ ସର୍ବଦେହେ ଏଗେନି ନମୁଚି ନିର୍ଭହେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ଈଶ୍ୱର ବସେ ସର୍ବଦେହେ ଘେନି ନମୁଚି ନିର୍ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ତ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭହେ।
ଜୟ।
ଈଶ୍ୱର ଅତ୍ର ତତ୍ର ସର୍ବତ୍ର ସବୁଠାରେ ଅଛନ୍ତି। ନାନକ ସେଇଥିପାଇଁ ତାଙ୍କ ହାତରେ ଜଗନ୍ନାଥକୁ ଦର୍ଶନ କରିଦେଲେ ଆଉ ରାଜା ସେଇ ରୂପକୁ ଦର୍ଶନ କରି ଅତି ସୁନ୍ଦର ଭାବରେ ଆହ୍ଲାଦିତ ହେଲେ। ଏବଂ ଇଏ ଥିଲା ନାନକଙ୍କର କଥା। ନାନକ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥ କୃପା କରୁଣାକୁ ଲାଭ କଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଗାଇ ଉଠିଲେ। କ'ଣ ଗାଇଲେ? ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଆହା, ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ସଂସାର ଛନ୍ଦିଛି ନିଜେ ମହିମା ମେରୁ।
ସଂସାର ଛନ୍ଦିଛି ନିଜେ ମହିମା ମେରୁ।
ଆହା, ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତିକୁ ଦର୍ଶନ କରି ଭକ୍ତ ଆହ୍ଲାଦିତ ହେଲେ ଏବଂ କୀର୍ତ୍ତନ କଲେ।
ଜୟ।
ତ ସେମିତି ନାନକଙ୍କର ଇଏ ହେଲା ଜୀବନ ଏବଂ ଇଏ ତାଙ୍କ ଜୀବନ ଚରିତ। ପୁଣି ଆହୁରି ମଧ୍ୟ ତାଙ୍କ ଚରିତ ବହୁତ ଅଛି, କିନ୍ତୁ ଆମେ ଆଜି ସେ ଗୋଟିଏ ଅଧ୍ୟାୟରେ ନାନକଙ୍କର ଦିବ୍ୟ କଥାକୁ ଶ୍ରବଣ କଲେ। ପୁଣି ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ଆହୁରି ନୂଆ ନୂଆ ଭକ୍ତମାନଙ୍କର କଥା ଆଲୋଚନା କରିବା। ଆଜି ସମୟ ହେଇଯାଇଛି, ସେଥିପାଇଁ ଆଜି ପାଇଁ ଏତିକିରୁ ବିଦାୟ ଏବଂ କଥାବସ୍ତୁକୁ ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଆ ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।